ପାଠ ପଢେଇକି ଖାତା କଲମ ଥୋଇଲା, ମୁଁ ଶାଶୁଘର ଦେଇଛି ଭାଇ।
ପାରିବାରିକ କଳହର କରୁଣ ପରିଣତି। ଟଙ୍କା ପାଇଁ ଶିକ୍ଷୟିତ୍ରୀ ବୋହୂକୁ ପିଟି ପିଟି ଶାଶୁଘର ଲୋକେ ମାରି ଦେଇଥିବାର ଅଭିଯୋଗ ହୋଇଛି। ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଚମ୍ପତିପୁର ଗାଁରେ ଏଭଳି ଘଟଣାକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ମୃତକ ଜଣକ ହେଉଛନ୍ତି ପଦ୍ମିନୀ ପ୍ରଧାନ। ସେ ଓଡ଼ଗାଁ ଆଦର୍ଶ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। ଟଙ୍କା କାରବାରକୁ ନେଇ ତାଙ୍କୁ ସ୍ୱାମୀ, ଦିଅର ଏବଂ ଶାଶୁଘର ଲୋକେ ମିଶି ହତ୍ୟା କରିଥିବାର ଅଭିଯୋଗ ହୋଇଛି। ଏଥିପାଇଁ ଦୀର୍ଘଦିନ ଧରି ପାରିବାରିକ କଳହ ଲାଗି ରହିଥିଲା। ହେଲେ ଗତକାଲି ବିଳମ୍ବିତ ରାତିରେ ସ୍ୱାମୀ ସମେତ ଶାଶୁଘର ଲୋକେ ତାଙ୍କୁ ହତ୍ୟା କରିଥିବା ବାପଘର ଲୋକେ ଇଟାମାଟି ଥାନାରେ ଅଭିଯୋଗ କରିଛନ୍ତି। ଏହାପରେ ପୋଲିସ ତଦନ୍ତ ଆରମ୍ଭ ହୋଇଛି। ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ କରାଯିବ ବୋଲି ପୋଲିସ କହିଛି। ସେପଟେ ସ୍ୱାମୀଙ୍କୁ ଅଟକ ରଖି ପୋଲିସ ତଦନ୍ତ ଜାରି ରଖିଛି। ଅନ୍ୟ ଅଭିଯୁକ୍ତମାନେ ଫେରାର ହୋଇଯାଇଛନ୍ତି।
ମୋ ଝିଅ ଆଦର୍ଶରେ ଓଡ଼ଗାଁରେ ଚାକିରି କରିଥିଲା। ମୋ ଜ୍ୱାଇଁକୁ 80 ଲକ୍ଷରେ ଗାଡ଼ି କରିବା କହୁଥିଲା, ପଇସା ନ ଦେବାରୁ ବାଡ଼େଇ ବାଡ଼େଇ ତାକୁ ଯାଇ ମାରିଦେଲା। ତାର 9 ବର୍ଷ ହେଲା ହେଇଥିଲା। ଆମେ ଆସିଲା ଆସିକି ମାରିକି ତାକୁ ଓହ୍ଲେଇକି ତଳେ ବସିଛି ତା ମୁଣ୍ଡ ଶାଳରେ, ତାକୁ ବାଡ଼େଇକି ପଛପଟୁ ମାରିଦେଇଛି, ରକ୍ତ ବାହାରୁଛି। ଅଭିଯୋଗ ବାଡ଼େଇକି ମାରିଦେଇଛି, 80 ଲକ୍ଷ ନେଇଛି ବୋଲି ଦେଲା ମାରିଛି, ଅଭିଯୋଗ କରିଛି। କିଛି ଦରକାର ଆଜ୍ଞା।
ଆଜି ମର୍ଣ୍ଣିଂରେ ଜଣେ ରାଜୀବ ପ୍ରଧାନ ବୋଲି ଓଡ଼ଗାଁର ଜଣେ ଲୋକ କମ୍ପ୍ଲେନ୍ କରିଛନ୍ତି ଇଟାମାଟି ପିଏସ୍ରେ ଯେ ତାଙ୍କ ଝିଅ 8 ବର୍ଷ ତଳେ ଚମ୍ପତିପୁରରେ ମ୍ୟାରେଜ୍ କରିଥିଲେ ଏବଂ ଆଜି ସେ ଖବର ପାଇ ଆସିଲେ ଯେ ତାଙ୍କ ଜ୍ୱାଇଁ ତାଙ୍କ ଝିଅକୁ ପିଟିକି ମାରିଦେଇଛନ୍ତି। ତ ଏ ସମ୍ବନ୍ଧରେ ରିପୋର୍ଟ ହେଇଛି ଏବଂ ଆମେ ସେ ରିପୋର୍ଟ ଉପରେ ଗୋଟେ କେସ୍ ରେଜିଷ୍ଟ୍ରେସନ କରୁଛୁ 498, 302, 34 IPC ଏବଂ 4 DP ଆକ୍ଟରେ ଏବଂ ବର୍ତ୍ତମାନ ତାଙ୍କ ହଜବେଣ୍ଡ ଡିଟେନ୍ ଅଛି।
ତ ସମ୍ପର୍କରେ ଜୟେନ୍ଦ୍ର ବେହେରା ଆମ ଓଟିଭି ସହଯୋଗୀ ନୟାଗଡ଼ରୁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଜୟେନ୍ଦ୍ର, ଏ ପୁରା ଘଟଣା କ'ଣ ଥିଲା ଏବଂ ବର୍ତ୍ତମାନ ପୋଲିସ ତଦନ୍ତ ଏହି ଘଟଣାରେ କେତେ ବାଟ ଆଗେଇଛି?
ଦେଖନ୍ତୁ, ଇଏ ଯେଉଁ ଆଜି ପଦ୍ମିନୀ ସ୍ୱାଇଁ ଯାହାଙ୍କର ମୃତ୍ୟୁ ହୋଇଛି, ଜଣେ ଶିକ୍ଷୟିତ୍ରୀ ଭାବରେ ଯିଏ କାର୍ଯ୍ୟ କରୁଥିଲେ, ଇଏ ଇଟାମାଟି ଚମ୍ପତିପୁର ଗାଁରେ ବିବାହ କରିଥିଲେ ପ୍ରାୟ 9 ବର୍ଷ ପୂର୍ବରୁ। ଭଲ ସମ୍ପର୍କ ଥିଲା, ପାରିବାରିକ ଜୀବନ ମଧ୍ୟ ଭଲ ସୁନ୍ଦର ଭାବରେ ଅତିବାହିତ ହଉଥିଲା। କିନ୍ତୁ ଟଙ୍କାକୁ ନେଇ ପରିବାରରେ ଅନେକ ସମୟରେ କଳହ ଲାଗି ରହିଥିଲା। ଏନେଇକି ଆପୋଷ ବୁଝାମଣା ମଧ୍ୟ ବାରମ୍ବାର ହୋଇଥିଲା ଭଦ୍ର ବ୍ୟକ୍ତିଙ୍କ ଦ୍ୱାରା। ଏନେ ଥାନାର ଦ୍ୱାରସ୍ଥ ହେବା ପରେ ଭଦ୍ର ବ୍ୟକ୍ତିଙ୍କ ଦ୍ୱାରା ଆପୋଷ ବୁଝାମଣା ହୋଇଥିଲା। କିନ୍ତୁ ଗତ ବିଳମ୍ବିତ ରାତିରେ ଏଇ ଟଙ୍କା କାରବାରକୁ ନେଇ, ଅର୍ଥାତ୍ ସ୍ୱାମୀ ଗୋଟିଏ 80 ଲକ୍ଷର କାର ଏବଂ କିଛି ଜାଗା କିଣିବା ପାଇଁ ସମ୍ପୃକ୍ତ ରୂପେ ଯିଏ ମୃତ ତାଙ୍କୁ ଦାବି କରିଥିଲେ। ଯେହେତୁ ଇଏ ଶିକ୍ଷୟିତ୍ରୀ ଅଛନ୍ତି, ପିଜିଟି ଟିଚର ଓଡ଼ଗାଁ ଆଦର୍ଶ ବିଦ୍ୟାଳୟରେ, ତେଣୁ ଦରମା ମଧ୍ୟ ବହୁତ ଭଲ ଥିଲା। କଥା ହଉଛି ଏହାକୁ ଦାବି କରି ପାରିବାରିକ କଳହ ଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପଦ୍ମିନୀ ଏହାକୁ ପ୍ରତିବାଦ କରିଛନ୍ତି, ତାଙ୍କୁ ତାଙ୍କ ସ୍ୱାମୀ ତପନ ସ୍ୱାଇଁ ତାଙ୍କୁ ହତ୍ୟା କରିଛନ୍ତି ଏବଂ ପରିବାର ଲୋକ ମଧ୍ୟ ଏଥିରେ ସମ୍ପୃକ୍ତ ରହିଛନ୍ତି। ଏବଂ ଏଇ ଘଟଣା ମଧ୍ୟ ହତ୍ୟା ସମୟରେ ତାଙ୍କର କୁନି ପୁଅ ଯିଏ ରହିଛି, ପାଖାପାଖି ବୟସ 4 ବର୍ଷ ହବ, ସେ ନିଜେ ଦେଖିଛନ୍ତି। ଆଜି ମଧ୍ୟ ଗଣମାଧ୍ୟମରେ ଯେତେବେଳେ ସକାଳୁ ଆମେ କଥା ହଉଥିଲୁ ତାଙ୍କ ସହିତ, ସେ ମଧ୍ୟ କହୁଛନ୍ତି କି ବାପା ଏବଂ ଦାଦା ଏବଂ ପରିବାର ଲୋକ ମାଙ୍କୁ ପିଟି ପିଟି ହତ୍ୟା କରିଛନ୍ତି। ପୋଲିସ ଏଇ ଖବର ପାଇବା ପରେ ଯେତେବେଳେ ବାପ ଘର ଲୋକେ ଅଭିଯୋଗ ଆସିକି ଇଟାମାଟି ଥାନାରେ କରିଥିଲେ, ଏନେଇ ପୋଲିସ ସାଇଣ୍ଟିଫିକ ଟିମ୍ ଦ୍ୱାରା ତଦନ୍ତ କରିଛି ଏବଂ ଯୋଉମାନେ ୱିଟନେସ୍ ଅଛନ୍ତି ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିଛି। ନିଜେ ସ୍ୱାମୀ ଯିଏ ରହିଛନ୍ତି ତାଙ୍କୁ ପୋଲିସ ଏପର୍ଯ୍ୟନ୍ତ ଅଟକ ରଖିଛି, ଅନ୍ୟମାନେ ଫେରାର ଅଛନ୍ତି। ପୋଲିସ ଏନେଇ ଅଧିକ ତଦନ୍ତ ଜାରି ରଖିଛି। ସାଇଣ୍ଟିଫିକ ଟିମ୍ ଦ୍ୱାରା ତଦନ୍ତ କରାଯିବା ପରେ ଶବକୁ ଉଦ୍ଧାର କରାଯାଇ ନୟାଗଡ଼ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏନେଇ ପୋଷ୍ଟମର୍ଟମ ପିଏମ୍ ପାଇଁ ରଖାଯାଇଛି। ପିଏମ୍ ଆସିବା ପରେ, ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହେବ ଯେ କିଭଳି ଭାବରେ ତାଙ୍କର ମୃତ୍ୟୁ ହେଇଛି।
ପଦ୍ମିନୀ ପ୍ରଧାନ ଯିଏକି ମୃତ ଶିକ୍ଷୟିତ୍ରୀ, ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ବା ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ନିଶ୍ଚିତ ଭାବରେ ମୃତ୍ୟୁର କାରଣ ସମ୍ପର୍କରେ ଜଣାପଡ଼ିବ। ସାଇଣ୍ଟିଫିକ୍ ଟିମ୍ର ସହାୟତାରେ ପୋଲିସ ତଦନ୍ତ ଆଗକୁ ବଢ଼ାଇଛି। ଘର ଭିତରୁ ଶିକ୍ଷୟିତ୍ରୀଙ୍କର କ୍ଷତାକ୍ତ ମୃତଦେହ ଉଦ୍ଧାର କରାଯାଇଛି ଏବଂ ଶିକ୍ଷୟିତ୍ରୀଙ୍କ ନାଁ ହେଉଛି ପଦ୍ମିନୀ ପ୍ରଧାନ। ଇଟାମାଟି ଥାନା ଚମ୍ପତିପୁର ଗାଁରୁ ଏଭଳି ଘଟଣା ସାମ୍ନାକୁ ଆସିଛି।